ନୂଆବର୍ଷ ଓ ଜିରୋ ନାଇଟ୍କୁ ଘରେ ରହି ପାଳନ କରିବା ପାଇଁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି ଗଂଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଏହି ସୂଚନା ପ୍ରଦାନ କରିଛନ୍ତି। କରୋନା ମହାମାରୀ ଏଯାବତ୍ ଟଳି ନାହିଁ। ଜିଲ୍ଲାବାସୀଙ୍କ ସହଯୋଗ ଏବଂ ପ୍ରଶାସନର ଉଚିତ ପଦକ୍ଷେପ କ୍ରମେ ଗଞ୍ଜାମ ଜିଲ୍ଲାରେ ହ୍ରାସ ପାଉଛି କରୋନା ସଂକ୍ରମଣ। ତେବେ ସଂକ୍ରମଣଠାରୁ ଦୂରେଇ ରହିବାକୁ ହେଲେ ଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ କହିଛନ୍ତି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଏହାକୁ ଧୁମଧାମରେ ପାଳନ କରିବା ପାଇଁ ଜିଲ୍ଲାବାସୀ ଉତ୍ସାହିତ ରହିଛନ୍ତି। ତେବେ ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ କରିବା ପାଇଁ ଗହଳିଠାରୁ ଦୂରରେ ରହିବା ସହ ବାହାରେ କାର୍ଯ୍ୟକ୍ରମ କରିବା ପାଇଁ କଟକଣା ଜାରି କରିଛନ୍ତି। କୌଣସି ହୋଟେଲ କିମ୍ବା ପିକନିକ୍ ସ୍ଥାନରେ ବଣଭୋଜି କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସୁରକ୍ଷିତ ରହିବା ସହ ଜିରୋ ନାଇଟ୍ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ସମସ୍ତଙ୍କୁ ଧନ୍ୟବାଦ। ଆପଣକେ ସହଯୋଗ ଯୋଗୁଁ और କୋଭିଡ ୱାରିୟର ସହଯୋଗ ଯୋଗୁଁ ଆମେ ଗଞ୍ଜାମକୁ କରୋନା ମୁକ୍ତ କରିପାରିଲୁ। ଏବେ ଗଞ୍ଜାମରେ ଆକ୍ଟିଭ ପେସେଣ୍ଟ ସଂଖ୍ୟା ବି ବହୁତ କମି ଯାଇଛି ଏବଂ ଡେଲି ଯେଉଁ ନୂଆ ପେସେଣ୍ଟ ବାହାରୁଛି ସେହି ବହୁତ କମି ଯାଇଛି। ଏମିତି ସହଯୋଗ ଆମକୁ ଆଗାମୀ ଦିନରେ ବି ରଖିବାକୁ ପଡ଼ିବ। ଆମେ ନୂଆ ବର୍ଷ ଯେଉଁ 2021 ଆସୁଛି ତାହାର ସ୍ୱାଗତ ନିଜ ଘରେ ରହିକି କରିବେ। ଆମେ ସାର୍ବଜନିକ ଜାଗା ୟା ଗାର୍ଡେନ ୟା ବିଚ୍ ସେଠି ନା ଯାଇକେ ଗହଳି ନା କରିକେ ସଂକ୍ରମଣକୁ ଆମକୁ ରୋକିବା ପଡ଼ିବ। ତ ମୁଁ ଅନୁରୋଧ କରୁଛି, ଆପଣ ନୂଆ ବର୍ଷର ପାଳନ ଆପଣ ନିଜ ପରିବାର ସଙ୍ଗେ ନିଜ ଘରେ ରହିକେ କରନ୍ତୁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା।